+2 ଦ୍ୱିତୀୟ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ as per revised syllabus 2020-21 ସବୁ ପିଲାମାନଙ୍କୁ ମାଇ CHSE class welcome କରୁଛି। ଆଜି MIL ଓଡ଼ିଆର ପିଲାମାନେ ତୃତୀୟ ଏକକ ଗଳ୍ପ ବିଭାଗ, ଏ ଯେଉଁ ତୃତୀୟ ଏକକରେ ତିନୋଟି ଗଳ୍ପ ଅଛି, ସେ ଗଳ୍ପ ବିଭାଗର ସମ୍ଭାବିତ ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଆମେ ଆଲୋଚନା କରିବା, ଯେଉଁ ପ୍ରଶ୍ନ ଗୁଡ଼ିକ କି ପୂର୍ବ ଏକ୍ଜାମରେ ଆସିଥିଲା ଏବଂ ଏଥର ମଧ୍ୟ ଆସିବାର ସମ୍ଭାବନା ଅଛି। ସେ ବୋର୍ଡ଼ ପରୀକ୍ଷାର ସମ୍ଭାବିତ ସଂକ୍ଷିପ୍ତ, ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ଉତ୍କଳରେ କଲିକତି ଧୂଆଁପତ୍ରର ନାମ କ'ଣ? 2020 ଆର୍ଟ୍ସରେ ଆସିଥିଲା ପିଲାମାନେ। ଉତ୍କଳରେ କଲିକତି ଧୂଆଁପତ୍ରର ନାମ ହେଉଛି ବାଲେଶ୍ୱରୀ। ଉତ୍କଳରେ କଲିକତି ଧୂଆଁପତ୍ରର ନାମ ହେଉଛି ବାଲେଶ୍ୱରୀ। ପିଲାମାନେ, ଏ ପ୍ରଶ୍ନ ଆନ୍ସର ଗୁଡ଼ିକୁ ମନେ ରଖ, ନିହାତି ମୋ ସାଙ୍ଗରେ ସାଙ୍ଗରେ ମନେ ରଖ। ସୌଦାଗର ପାଖରୁ ମହାଜନ କେତେଟା ଆକବରୀ ମୋହର କିଣିଲେ? ସୌଦାଗର ପାଖରୁ ମହାଜନ କେତେଟା ଆକବରୀ ମୋହର କିଣିଲେ? 2020 କମର୍ସରେ ପ୍ରଶ୍ନ ଆସିଥିଲା। ସୌଦାଗର ପାଖରୁ ମହାଜନ 5 ଗୋଟି ଆକବରୀ ମୋହର କିଣିଲେ। ସୌଦାଗର ପାଖରୁ ମହାଜନ 5 ଗୋଟି ଆକବରୀ ମୋହର କିଣିଲେ। ନେକ୍ସଟ ପ୍ରଶ୍ନ ଦେଖିବା। ସାଆନ୍ତାଣୀ ସାଆନ୍ତଙ୍କୁ ରାଜୀବ ସମ୍ପର୍କରେ କ'ଣ କହିଥିଲେ? ସାଆନ୍ତାଣୀ ସାଆନ୍ତାଙ୍କୁ ରାଜୀବ ସମ୍ପର୍କରେ କ'ଣ କହିଥିଲେ? 2019 ସାଇନ୍ସରେ ଆସିଥିଲା କ୍ୱେଶ୍ଚନ୍। ସାଆନ୍ତାଣୀ ସାଆନ୍ତଙ୍କୁ ରାଜୀବ ସମ୍ପର୍କରେ କହିଥିଲେ ଯେ ରାଜୀବ ତାଙ୍କ କଥା ମାନେ ନାହିଁ, ରାଜୀବ ତାଙ୍କ କଥା ମାନେ ନାହିଁ, ଦିନଯାକ ଗାଁ ଟୋକାଙ୍କ ସାଙ୍ଗରେ ବୁଲୁଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବୋହୂ ସାଆନ୍ତାଣୀକୁ କେଉଁ ନାମରେ ଡାକିବାକୁ ଜମିଦାର ବାବୁ ଚାହୁଁଥିଲେ? 2020 ସାଇନ୍ସରେ ପଡ଼ିଥିଲା। ବୋହୂ ସାଆନ୍ତାଣୀକୁ କେଉଁ ନାମରେ ଡାକିବା ପାଇଁ ଜମିଦାର ବାବୁ ଚାହୁଁଥିଲେ? ଦେଖ ପିଲାମାନେ, ବୋହୂ ସାଆନ୍ତାଣୀକୁ ମିସେସ୍ ମହାପାତ୍ର ନାମରେ ଡାକିବାକୁ ଜମିଦାର ଚାହୁଁଥିଲେ। ମିସେସ୍ ମହାପାତ୍ର ନାମରେ ଡାକିବାକୁ ଜମିଦାର ବାବୁ ଚାହୁଁଥିଲେ। ପ୍ରଶ୍ନ ଦେଖିବା, ବବୁର୍ଚ୍ଚିଖାନାରେ ଗୋରୁ ଗୁହ ଢଳାଯିବାର ପ୍ରତିକାର ସ୍ୱରୂପ କ'ଣ 4 ବୋତଲ ଢଳାଗଲା? କ'ଣ 4 ବୋତଲ ଢଳାଗଲା? 2019 କମର୍ସ ଆସିଥିଲା, 2018 କମର୍ସ ଆସିଥିଲା। ବବୁର୍ଚ୍ଚିଖାନାରେ ଗୋରୁ ଗୁହ ଢଳାଯିବାର ପ୍ରତିକାର ସ୍ୱରୂପ 4 ବୋତଲ ଫିନାଇଲ ଢଳାଗଲା। 4 ବୋତଲ ଫିନାଇଲ ଢଳାଗଲା। ନେକ୍ସଟ ପ୍ରଶ୍ନ ଦେଖିବା, ପାଞ୍ଜିଆ ରଙ୍ଗାଧର ମହାନ୍ତିଙ୍କର କିପରି ବର୍ଣ୍ଣନା ଦିଆଯାଇଛି? ପାଞ୍ଜିଆ ରଙ୍ଗାଧର ମହାନ୍ତିଙ୍କର କିପରି ବର୍ଣ୍ଣନା ଦିଆଯାଇଛି? 2020 କମର୍ସରେ, 2018 କମର୍ସରେ ଆସିଥିଲା। ଦେଖ, ପାଞ୍ଜିଆ ରଙ୍ଗାଧର ମହାନ୍ତି ଜଣେ ବିଶ୍ୱାସୀ କାମଦାର ଓ ସାଆନ୍ତାଣୀଙ୍କ ଡାହାଣ ହାତ ବୋଲି ବର୍ଣ୍ଣନା ଦିଆଯାଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କଲିକତାରେ କେତେବେଳେ ତୋପ ପଡ଼େ ବୋଲି କୁହାଯାଇଛି? କଲିକତାରେ କେତେବେଳେ ତୋପ ପଡ଼େ ବୋଲି କୁହାଯାଇଛି? 2020 ସାଇନ୍ସରେ ଆସିଥିଲା, 2018 ସାଇନ୍ସରେ ଆସିଛି। ପ୍ରାତଃ କାଳରେ କୁକୁଡ଼ା ଡାକ ଆଗରୁ କଲିକତାରେ ତୋପ ପଡ଼େ ବୋଲି କୁହାଯାଇଛି। ପ୍ରାତଃ କାଳରେ କୁକୁଡ଼ା ଡାକ ଆଗରୁ କଲିକତାରେ ତୋପ ପଡ଼େ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା, ଦୋକ୍ତା କାରବାର କାହା ସହ ସମାନ ବୋଲି ମହାଜନ କହନ୍ତି? ଦୋକ୍ତା କାରବାର କାହା ସାଙ୍ଗେ ସମାନ ବୋଲି ମହାଜନ କହିଥାନ୍ତି? 2020 କମର୍ସରେ ଆସିଥିଲା ପିଲାମାନେ। ଦୋକ୍ତା କାରବାର ଗୋଖର ସାପ ଖେଳାଇବା ସହ ସମାନ ବୋଲି ମହାଜନ କହିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ବେପାରରେ ଲାଭ କେଉଁ ଜାଗାରେ ବୋଲି ମହାପାତ୍ରେ ମହାଜନ ବଳକୁ କହିଛନ୍ତି? ବେପାରରେ ଲାଭ କେଉଁ ଜାଗାରେ ବୋଲି ମହାପାତ୍ରେ ମହାଜନ ବଳକୁ କହିଛନ୍ତି? 2020 କମର୍ସରେ ଆସିଥିଲା, 2019 ଆର୍ଟ୍ସରେ ଆସିଥିଲା। ଦେଖ ପିଲାମାନେ, ବେପାରରେ ଲାଭ କିଣା ଜାଗାରେ, ବେପାରରେ ଲାଭ କିଣା ଜାଗାରେ ବୋଲି ମହାପାତ୍ରେ ମହାଜନ ବଳକୁ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କଲିକତା ଗୋଟିଏ ବିଚିତ୍ର ଜାଗା ବୋଲି କାହିଁକି କୁହାଯାଇଛି? କଲିକତା ଗୋଟିଏ ବିଚିତ୍ର ଜାଗା ବୋଲି କାହିଁକି କୁହାଯାଇଛି? 2018 ଆର୍ଟ୍ସରେ ଆସିଥିଲା ପିଲାମାନେ। କଲିକତାରେ ଟଙ୍କା କାଢ଼ିଲେ ମା ବାପା ଛଡ଼ା ସବୁ ମିଳିବେ, ତେଣୁ ତାହାକୁ ଗୋଟିଏ ବିଚିତ୍ର ଜାଗା କୁହାଯାଇଛି। କଲିକତାରେ ଟଙ୍କା କାଢ଼ିଲେ ମା ବାପା ଛଡ଼ା ସବୁ ମିଳିବେ, ତେଣୁ ତାହାକୁ ଗୋଟିଏ ବିଚିତ୍ର ଜାଗା କୁହାଯାଇଛି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ରାୟ ବାହାଦୁର ଡ୍ରୟର ଭିତରୁ କାହାର ଫଟୋଗ୍ରାଫ କାଢ଼ିଲେ? 2020 ସାଇନ୍ସରେ ଆସିଛି ଏ ପ୍ରଶ୍ନଟି। ପିଲାମାନେ, ଏଗୁଡ଼ିକ MCQ ବି ଆସେ। ତେଣୁ ରାୟ ବାହାଦୁର ଡ୍ରୟର ଭିତରୁ କାହାର ଫଟୋ କାଢ଼ିଲେ? ତ ରାୟ ବାହାଦୁର ଡ୍ରୟର ଭିତରୁ ପରଲୋକଗତ ଅରୁଣର ଖଣ୍ଡେ ବହୁଦିନର ଫଟୋଗ୍ରାଫ କାଢ଼ିଲେ। ରାୟ ବାହାଦୁର ଡ୍ରୟର ଭିତରୁ ପରଲୋକଗତ ଅରୁଣର ଖଣ୍ଡେ ବହୁଦିନର ଫଟୋଗ୍ରାଫ କାଢ଼ିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ। ଶ୍ରୀରାମଚନ୍ଦ୍ର କିପରି ଦେବୀ ଆରାଧନା କରିଥିଲେ? 2020 ଆର୍ଟ୍ସରେ ଆସିଥିଲା। ଶ୍ରୀରାମଚନ୍ଦ୍ର କମଳ ନୟନର କମଳ ନୟନର ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ। ଶ୍ରୀରାମଚନ୍ଦ୍ର କମଳ ନୟନର ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ। ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। ୟୁନିୟନ ଜ୍ୟାକ୍ କେଉଁ ଦେଶର ଜାତୀୟ ପତାକା? 2019 କମର୍ସ ଆସିଥିଲା ପିଲାମାନେ। ୟୁନିୟନ ଜ୍ୟାକ୍ ୟୁନାଇଟେଡ୍ କିଙ୍ଗଡମ୍ ବା ଇଂଲଣ୍ଡର ଜାତୀୟ ପତାକା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାୟ ବାହାଦୁର ତିରଙ୍ଗା ପତାକାକୁ କାଢ଼ି ଫିଙ୍ଗିଦେଲେ କ'ଣ କହିଲେ? ଫିଙ୍ଗି ଦେଇ କ'ଣ କହିଲେ? ରାୟ ବାହାଦୁର ତିରଙ୍ଗା ପତାକାକୁ କାଢ଼ି ଫିଙ୍ଗି ଦେଇ କ'ଣ କହିଲେ? 2019 ସାଇନ୍ସରେ ପ୍ରଶ୍ନ ଆସିଥିଲା ପିଲାମାନେ। ରାୟ ବାହାଦୁର ତିରଙ୍ଗା ପତାକାକୁ କାଢ଼ି ଫିଙ୍ଗି ଦେଇ କହିଲେ, ଯେଉଁ ୟୁନିୟନ ଜ୍ୟାକ୍ ପାଇଁ ସେ ଅରୁଣକୁ ଖୁନ୍ କରିଛନ୍ତି, ସେଇ ପତାକାର ପତନ ଅସମ୍ଭବ। ସେଇ ପତାକାର ପତନ ଅସମ୍ଭବ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ବନ୍ଦେ ମାତରମର ପରବର୍ତ୍ତୀ ପଦଟି କ'ଣ? 2018 ସାଇନ୍ସ ଆସିଥିଲା। ବନ୍ଦେ ମାତରମର ପରବର୍ତ୍ତୀ ପଦଟି କ'ଣ? ବନ୍ଦେ ମାତରମ ପରବର୍ତ୍ତୀ ପଦଟି ହେଉଛି ସୁଜଲାଂ ସୁଫଲାଂ ମଲୟଜ ଶୀତଲାମ। ସୁଜଲାଂ ସୁଫଲାଂ ମଲୟଜ ଶୀତଲାମ। ତାପରେ ଦେଖିବା, ରାୟ ବାହାଦୁର ଡ୍ରୟାର ଭିତରୁ କ'ଣ କାଢ଼ିଲେ? 2020 କମର୍ସ ଆସିଥିଲା ପିଲାମାନେ। ତ ରାୟ ବାହାଦୁର ଡ୍ରୟାର ଭିତରୁ ପ୍ରଥମେ ଅରୁଣର ଫଟୋ କାଢ଼ିଲେ ଏବଂ ତାପରେ ଗୁଡ଼ାଏ ମେଡ଼ାଲ ଓ ସନନ୍ଦ ପତ୍ର କାଢ଼ିଲେ। ରାୟ ବାହାଦୁର ଡ୍ରୟାର ଭିତରୁ ପ୍ରଥମେ ଅରୁଣର ଫଟୋ ଏବଂ ତାପରେ ଗୁଡ଼ାଏ ମେଡ଼ାଲ ଓ ସନନ୍ଦ ପତ୍ର କାଢ଼ିଲେ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ରାୟ ବାହାଦୁରଙ୍କ ବନ୍ଧୁକରେ ଖରା ପଡ଼ିଲେ କିପରି ଦେଖାଯାଏ? ରାୟ ବାହାଦୁରଙ୍କ ବନ୍ଧୁକରେ ଖରା ପଡ଼ିଲେ କିପରି ଦେଖାଯାଏ? 2018 ଆର୍ଟ୍ସରେ ଆସିଥିଲା। ରାୟ ବାହାଦୁରଙ୍କ ବନ୍ଧୁକରେ ଖରା ପଡ଼ିଲେ ଚକ୍ ଚକ୍ ଦେଖାଯାଏ। କେମିତି ଦେଖାଯାଏ? ଚକ୍ ଚକ୍ ଦେଖାଯାଏ। ସୋମନାଥଙ୍କ ପିସ୍ତଲ ଗୁଳି ଫୁଟିଲା ପରେ କ'ଣ ଘଟିଲା? ସୋମନାଥଙ୍କ ପିସ୍ତଲ ଗୁଳି ଫୁଟିଲା ପରେ କ'ଣ ଘଟିଲା? 2019 ଆର୍ଟ୍ସରେ ଆସିଥିଲା। ସୋମନାଥଙ୍କ ପିସ୍ତଲ ଗୁଳି ଫୁଟିଲା ପରେ ଅରୁଣର ରକ୍ତାକ୍ତ ଶବ ତଳେ ଖସି ପଡ଼ିଥିଲା। ଅରୁଣର ରକ୍ତାକ୍ତ ଶବ ତଳେ ଖସି ପଡ଼ିଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। କେଉଁ ପତାକା ଏଠି ଉଡ଼ିପାରିବ ନାହିଁ ବୋଲି ବିଜୁ ଜେଜେଙ୍କୁ କହିଥିଲେ? କେଉଁ ପତାକା ଏଠି ଉଡ଼ିପାରିବ ନାହିଁ ବୋଲି ବିଜୁ ଜେଜେକୁ କହିଥିଲେ? 2018 ଆର୍ଟ୍ସରେ ଆସିଥିଲା। ତେଣୁ ୟୁନିୟନ ଜ୍ୟାକ୍ ପତାକା, ୟୁନିୟନ ଜ୍ୟାକ୍ ପତାକା ଏଠି ଉଡ଼ିପାରିବ ନାହିଁ ବୋଲି ବିଜୁ ଜେଜେକୁ କହିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଆକାଶ ମାର୍ଗୀୟ ଘଟଣାଟିକୁ ଦେଖି ବକ କି ମନ୍ତବ୍ୟ ଦେଇଥିଲା? ଆକାଶ ମାର୍ଗୀୟ ଘଟଣାକୁ ଦେଖି ବକ କି ମନ୍ତବ୍ୟ ଦେଇଥିଲା? 2020 ଆର୍ଟ୍ସରେ ଆସିଥିଲା ପିଲାମାନେ। ଆକାଶ ମାର୍ଗୀୟ ଘଟଣାଟାକୁ ଦେଖି ବକ ମନ୍ତବ୍ୟ ଦେଇଥିଲା ଯେ ହଂସମାନେ ଯୁଗେ ଯୁଗେ ବିଶ୍ୱାସଘାତକ। ହଂସମାନେ ଯୁଗେ ଯୁଗେ ବିଶ୍ୱାସଘାତକ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ବର୍ଷା ଋତୁ ବେଳେ ସରୋବରରେ ଉପନୀତ ହେଉଥିବା ହଂସ ଦୁଇଟିର ନାମ ଲେଖ। ବର୍ଷା ଋତୁରେ ସରୋବରରେ ଉପନୀତ ହେଉଥିବା ହଂସ ଦୁଇଟିର ନାମ ଲେଖ। 2019 କମର୍ସ ଆସିଥିଲା। ତେଣୁ ବର୍ଷା ଋତୁରେ ସରୋବରରେ ଉପନୀତ ହେଉଥିବା ହଂସ ଦୁଇଟିର ନାମ ସଙ୍କଟ ଆଉ ବିକଟ। ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। ନୌକାରେ ବସିଥିବା ତରୁଣ ଭାର୍ଯ୍ୟା, ତରୁଣୀ ଭାର୍ଯ୍ୟା, ନୌକାରେ ବସିଥିବା ତରୁଣୀ ଭାର୍ଯ୍ୟା ତାଙ୍କ ବୃଦ୍ଧ ସ୍ୱାମୀଙ୍କୁ କ'ଣ କହିଥିଲେ? ତାଙ୍କ ବୃଦ୍ଧ ସ୍ୱାମୀଙ୍କୁ କ'ଣ କହିଥିଲେ? 2019 ଆର୍ଟ୍ସରେ ଆସିଥିଲା। ନୌକାରେ ବସିଥିବା ତରୁଣୀ ଭାର୍ଯ୍ୟା ତାଙ୍କ ବୃଦ୍ଧ ସ୍ୱାମୀଙ୍କୁ ସେଇ କଇଁଛଟି ଆଣିଦେବାକୁ କହିଥିଲେ। ସେ କଇଁଛଟି ଆଣିଦେବାକୁ କହିଥିଲେ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଖିବା। କଚ୍ଛପଟି କାହିଁକି ନିଜ ଭାଗ୍ୟକୁ ଧିକ୍କାର ଦେଉଥାଏ? କଚ୍ଛପଟି କାହିଁକି ନିଜ ଭାଗ୍ୟକୁ ଧିକ୍କାର ଦେଇଥାଏ? 2020 କମର୍ସ ଆସିଥିଲା, 2018 ସାଇନ୍ସ ଆସିଥିଲା। କଚ୍ଛପଟି ବିହଙ୍ଗଟିଏ ନ ହୋଇ, କଚ୍ଛପଟି ବିହଙ୍ଗଟିଏ ନ ହୋଇ କଚ୍ଛପ ହୋଇଥିବାରୁ ନିଜ ଭାଗ୍ୟକୁ ଧିକ୍କାର ଦେଇଥାଏ। ନିଜ ଭାଗ୍ୟକୁ ଧିକ୍କାର ଦେଇଥାଏ। ନେକ୍ସଟ ପ୍ରଶ୍ନ ଦେଖିବା। କେଉଁମାନେ ସମ୍ଭ୍ରାନ୍ତ ପକ୍ଷୀ ବୋଲି କୁହାଯାଇଛି? କେଉଁମାନଙ୍କୁ ସମ୍ଭ୍ରାନ୍ତ ପକ୍ଷୀ ବୋଲି କୁହାଯାଇଛି? 2018 ଆର୍ଟ୍ସରେ ଆସିଥିଲା। ପାରା ଓ ଚିଲ ଜାତୀୟ ପକ୍ଷୀଙ୍କୁ ସମ୍ଭ୍ରାନ୍ତ ପକ୍ଷୀ ବୋଲି କୁହାଯାଇଛି। ପାରା ଓ ଚିଲ ଜାତୀୟ ପକ୍ଷୀଙ୍କୁ ସମ୍ଭ୍ରାନ୍ତ ପକ୍ଷୀ ବୋଲି କୁହାଯାଇଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ହଂସମାନେ ବେଶୀ ଉପରକୁ ଉଠି ପାରୁନଥିଲେ କାହିଁକି? ହଂସମାନେ ବେଶୀ ଉପରକୁ ଉଠି ପାରୁନଥିଲେ କାହିଁକି? 2020 ସାଇନ୍ସ ଆସିଥିଲା। କମ୍ବୁଗ୍ରୀବର ଓଜନ ଯୋଗୁଁ ହଂସମାନେ ବେଶୀ ଉପରକୁ ଉଠି ପାରୁନଥିଲେ। କମ୍ବୁଗ୍ରୀବର ଓଜନ ଯୋଗୁଁ ହଂସମାନେ ବେଶୀ ଉପରକୁ ଉଠି ପାରୁନଥିଲେ। ଏଇଭଳି ଭାବରେ ତୁମର ପିଲାମାନେ ପ୍ରଶ୍ନ ଆସିବ। ତେଣୁ ମୁଁ ଆଲୋଚନା କଲି ତୁମ ସହିତ କେତେ ଗୁଡ଼ିଏ ସମ୍ଭାବିତ ପ୍ରଶ୍ନ, ଯେଉଁଗୁଡ଼ିକ କି ପୂର୍ବ ବର୍ଷ ଗୁଡ଼ିକରେ ବୋର୍ଡ଼ କ୍ୱେଶ୍ଚନ୍ ଆସିଥିଲା। ତେଣୁ ଏଇ ଯେଉଁ ଅତି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର, ଏକ ମାର୍କିଆ ପ୍ରଶ୍ନ ଉତ୍ତର ତୁମର ଆସିବ, ସେଇ ଯେଉଁ ନନ୍ ଡିଟେଲ୍ ଷ୍ଟଡି ବା ଗଳ୍ପରେ ଆସିବ। ତେଣୁ ମୁଁ ଆଲୋଚନା କଲି। ତେଣୁ ଧ୍ୟାନ ଦେବ ପିଲାମାନେ, ଏଗୁଡ଼ିକ ମନେ ରଖିବ, ନିହାତି ମନେ ରଖିବ। ବହୁତ ବହୁତ ଧନ୍ୟବାଦ। Thank you very much. ସମସ୍ତେ ଭଲ ରୁହନ୍ତୁ, ସୁଖ ରୁହନ୍ତୁ, ଆନନ୍ଦ ରୁହନ୍ତୁ ଆଉ MIL ଓଡ଼ିଆରେ ସମସ୍ତେ 95ରୁ 100 ଭିତରେ ଆଣନ୍ତୁ। ବହୁତ ବହୁତ ଧନ୍ୟବାଦ।